ରାଜ୍ୟ ଆଦିବାସୀ ଚିତ୍ରକଳା ପ୍ରତିଯୋଗିତାରେ କେନ୍ଦୁଝର ଜିଲ୍ଲାରୁ ଗୋରେଖ ଚନ୍ଦ୍ର ନାୟକ ଦ୍ୱିତୀୟ। ଗତକାଲି 19 ଏପ୍ରିଲ 2022 ପୂର୍ବାହ୍ନ 11 ଘଟିକା ସମୟରେ ରାଜ୍ୟ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ ଅନୁଷ୍ଠାନ ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ସଚିବ ଓ ପରାମର୍ଶଦାତା ଆର୍ ବାଳକୃଷ୍ଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗିତାଙ୍କୁ ମାନପତ୍ର, ଉପଢୌକନ ଓ 25,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଦ୍ୱୈତ ଭାବେ ସୁନ୍ଦରଗଡ଼ ଜିଲ୍ଲାର ସୁଶ୍ରୀ ଲିପ୍ସାରାଣୀ ସମଦଙ୍କୁ ମଧ୍ୟ ଏହା ପ୍ରଦାନ କରାଯାଇଥିଲା। ଏହାପରେ ଅପରାହ୍ନ 3 ଘଟିକା ସମୟରେ କୃତି କଳାକାରମାନଙ୍କୁ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ରାଜଭବନକୁ ନିମନ୍ତ୍ରଣ କରି କଳାକାରମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ବୁଝିଥିଲେ ଓ ପ୍ରତ୍ୟେକ କୃତି କଳାକାରଙ୍କୁ ଆତିଥ୍ୟ ସମେତ ଶାଲ ପ୍ରଦାନ କରି ସମ୍ମାନିତ କରିବା ସଙ୍ଗେ ସଙ୍ଗେ ମିଷ୍ଟନ ବଣ୍ଟନ କରି ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ SC ST RTIର ନିର୍ଦ୍ଦେଶକ doctor Akhil Bihari Ota, principal secretary cum commissioner Ranjana Chopra, ଆଦିବାସୀ ଉନ୍ନୟନ ବିଭାଗର ନିର୍ଦ୍ଦେଶକ ପୁନମ ଗୁହା, ତାପସ କୁମାର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗୋରେଖ ଚନ୍ଦ୍ର ନାୟକଙ୍କ ଏହି ସଫଳତା ପାଇଁ ଅଖିଳ ଭାରତୀୟ ଗଣ୍ଡୱାନ ଗଣ୍ଡ ମହାସଭା ପ୍ରଦେଶ ଓ ଜିଲ୍ଲା ଆୟୋଜନ ସମିତି କେନ୍ଦୁଝର ତରଫରୁ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କହିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ଶରତ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।